କରୁଥିଲେ, ରାଜନୀତିକୁ ଆସିଲେ। କିଏ ଜିତି ସାଂସଦ ହେଲେ ତ କିଏ ବିଧାୟକ, ଆଉ କିଏ ଏବେ ବି ରାଜନୀତିରେ କୁଜି ନେତା। ରାଜନୀତିରେ ପାଦ ଦେଲେ, ଓଲିଉଡକୁ ଭସେଇ ଦେଲେ। ରାଜନୀତିର ମୁହଁରେ ଓଲିଉଡଠୁ ମୁହଁ ଫେରାଇ ନେଲେ ବଡ଼ ବଡ଼ କଳାକାର। ଅପରାଜିତା ମହାନ୍ତି, ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମୁନା ଖାଁ, ଅଜିତ ଦାସ ଓଡ଼ିଆ ଫିଲ୍ମ ଜଗତର ବଡ଼ ବଡ଼ କଳାକାର। ଫିଲ୍ମ କରୁଥିଲେ, ଲୋକପ୍ରିୟତା ଥିଲା, ଓଡ଼ିଆ ସିନେମାକୁ ଲୋକେ ଦେଖୁଥିଲେ। କିନ୍ତୁ ରାଜନୀତିକୁ ଆସିଲେ ହୁଏତ ଓଡ଼ିଆ ସିନେ ଜଗତ କଥା ଭୁଲିଗଲେ। ରାଜନୀତିରେ କିଏ ହାରିଲେ ତ କିଏ ଜିତିଲେ, କିନ୍ତୁ କ୍ଷତି ସହିଲା ଓଲିଉଡ। କେବଳ ଏମାନେ ନୁହନ୍ତି, ଏମାନଙ୍କ ଦେଖା ପୁଣି ରାଜନୀତିକୁ ଓହ୍ଲାଇ ଆସିଲେ କିଛି ହସ୍ତି ଅଭିନେତା। ସିଦ୍ଧାନ୍ତ ମହାପାତ୍ର, ପପୁ ପମ୍ପ, ଅନୁ ଚୌଧୁରୀ, ଶ୍ରୀତମ ଦାସ। ଏମାନଙ୍କ ମଧ୍ୟରୁ ସିଦ୍ଧାନ୍ତ ସାଂସଦ ହେଲେ, କିନ୍ତୁ ଅନୁ ଚୌଧୁରୀ ଓ ଶ୍ରୀତମ ଦାସ ଏବେ ବି ସଂଘର୍ଷ କରୁଛନ୍ତି। ଫିଲ୍ମକୁ ଛାଡ଼ି ଏବେ ତାଙ୍କ ମୂଳ ଲକ୍ଷ୍ୟ ରାଜନୀତି। ସିନେ ଜଗତ ଛାଡ଼ି ଏମାନେ ପାଲଟିଛନ୍ତି ତୁଙ୍ଗ ନେତା। ଫିଲ୍ମ ଦୁନିଆରୁ ରାଜନୀତି ଜଗତକୁ ଏଣ୍ଟ୍ରିର ଲିଷ୍ଟ ଏଉଠୁ ସରିନି। ଓଡ଼ିଶାର ସଲମାନ ଖାନ ଅନୁଭବ ମହାନ୍ତିକୁ ଅବା କେମିତି ଭୁଲିଯିବା? ସେ ହେଉଛନ୍ତି କେନ୍ଦ୍ରାପଡ଼ା ସାଂସଦ। ଭାଇଜାନଙ୍କର ଲୁକ୍ ଯେମିତି, ଷ୍ଟାଇଲ୍ ବି ସେମିତି। ଅନୁଭବ ମହାନ୍ତିଙ୍କ ଫିଲ୍ମର ଗୀତ ରିଲିଜ୍ ହେବା ପରଠୁ ହଲ୍ରେ ଆସିବା ପର୍ଯ୍ୟନ୍ତ ଫ୍ୟାନ୍ସମାନେ ଚାହିଁ ରହିଥାନ୍ତି। ହଲ୍ରେ ଫିଲ୍ମର ଆରମ୍ଭ ହେବ, ତାଙ୍କ ଏଣ୍ଟ୍ରି, ଆକ୍ସନ୍, ଡାଇଲଗ୍ ଆଉ ଡାନ୍ସରେ ଲୋକଙ୍କ ଭିତରେ ଯେଉଁ କ୍ରେଜ୍ ବଢ଼ିଯାଉଥିଲା, ତାହା ଆଉ ନାହିଁ। କିଛି ପରିମାଣରେ ଲୋକେ ଟେଲିଭିଜନରେ ଓଡ଼ିଆ ଫିଲ୍ମ ଦେଖୁଛନ୍ତି ସତ, କିନ୍ତୁ ରଜ କି ଦୁର୍ଗାପୂଜା ଆସିଲେ ଅନୁଭବଙ୍କ ଟିକିଏ ଝଲକ ପାଇଁ ସବୁ ଦର୍ଶକ ଚାତକ ପରି ଚାହିଁ ରହିଥାନ୍ତି। କିନ୍ତୁ ରାଜନୀତିରେ ପାଦ ଦେବା ପରଠୁ ଓଡ଼ିଆ ସିନେମାରେ ନା ସେ କ୍ରେଜ୍ ଅଛି, ନା ସେ ପାଗଳାମି। ଦିନକୁ ଦିନ ଏହାର ଲିଷ୍ଟ ତ ବଢ଼ିବାରେ ଲାଗିଛି, କାରଣ ପିଙ୍କି ପ୍ରଧାନ, ଅରିନ୍ଦମ, କୁନା ତ୍ରିପାଠୀ, ହରିହର ମହାପାତ୍ର, ଆକାଶ ଦାସ ନାୟକ ଏମାନେ ବି ରାଜନୀତିକୁ ଢଳିଗଲେ। ଏମାନଙ୍କ ମଧ୍ୟରୁ କିଏ ଜିତି ନେତା ବିଧାୟକ ହେଲେ ତ ଆଉ କିଏ ପ୍ରତ୍ୟକ୍ଷ ଭାବେ ରାଜନୀତିରେ ଜଡ଼ିତ ଅଛନ୍ତି। ରାଜନୀତିରେ ଥିବା କିଛି ନେତା ଫିଲ୍ମ ସହ ଜଡ଼ିତ ଅଛନ୍ତି ସତ, ହେଲେ ପୂର୍ବ ପରି ଆଉ ମନ ଲାଗୁନଥିବା ଅନୁମାନ କରାଯାଉଛି। କେଉଁଠି ଫିଲ୍ମ ଡବିଂର ମୋହର ଲାଗୁଛି ତ ଆଉ କେଉଁଠି କଣ୍ଟେଣ୍ଟ ଭଲ ଲାଗୁନଥିବାରୁ ଦର୍ଶକ ବୋର୍ ହୋଇଗଲେଣି। ତେବେ କହିବାର କାରଣ ହେଉଛି, ଯେଉଁମାନେ ସିନେମାକୁ ଜାଣନ୍ତି, ଚିହ୍ନନ୍ତି ଆଉ ଦର୍ଶକଙ୍କୁ ବୁଝନ୍ତି, ସେମାନେ ଯଦି ଫିଲ୍ମଠାରୁ ଦୂରେଇ ଯାଇ ଦର୍ଶକଙ୍କୁ ନିରାଶ କରନ୍ତି, ତେବେ ଓଲିଉଡ ଉପରେ ଏହାର ପ୍ରଭାବ ପଡ଼ିବା ସ୍ୱାଭାବିକ। କାହାଣୀରେ ଦମ୍ ନାହିଁ, ଫିଲ୍ମ କପି ହେବା, ହଲ୍ ନ ମିଳିବା, ଇଏ ହୁଏତ ଦର୍ଶକଙ୍କ ରୁଚି କମିବାର କାରଣ ହୋଇପାରେ। କିନ୍ତୁ ରାଜନୀତିର ମୋହ ଆମ ଅଭିନେତା ଓ ଅଭିନେତ୍ରୀଙ୍କୁ ଅଧିକ ଆକର୍ଷିତ କରିବା ଓଲିଉଡକୁ ପଛକୁ ଠେଲିଦେବା ପରି ମନେ ହୁଏ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।